ନଟରାଜ, ଆଇନ ଦେଖିବି କୁଆଡେ ଯାଉଛି।
ବିଚାରଟା ଏବେ ଏଇଠି ହବ ରେ ଜଗଣିଖିଆ, ବିଚାରଟା ଏଇଠି ହବ। କୋର୍ଟ ଭିତରକୁ ସିନା ମୁଁ ତତେ ଯିବାକୁ ଦେଲେ ତୁ କେସ୍ ଲଢିବୁ। ଏଇ କୋର୍ଟ ସାମ୍ନାରେ ମୁଁ ଯଦି ତତେ ମାରିଦିଏ?
ନଟରାଜ, ଆରେ ଦେଖ, ଆଇନର ବିଚାରଟା କେତେ ମଜବୁତ ଆଉ କେଉଁ ଆଡ଼କୁ ଯାଉଛି। ଅପେକ୍ଷା କର ତୁ।
ଅପେକ୍ଷା କରିବି? ନାଇଁ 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 ନାଇଁ।
ଆରେ ଉଚ୍ଛେଦ।
ନା, ଏଇଟାକୁ ମୁଁ ଆଜି ଜମା ଛାଡ଼ିବିନି।
ଆରେ ମୁଁ କଣ କଲି ରେ? ଧାମ ଦେରେକେଟା ଦେରେକେଟା।
ଆରେ ତୁ ଏ କଣ କରିଦେଲୁ?
ମୋ କାମ ସରିଯାଇଛି ଇତିହାସ। ନେଇଯା ମତେ, ହାତ ପକେଇ ପୋଲିସ ଷ୍ଟେସନକୁ ନେଇଯା। ମୁଁ ଆଜି ନିଜେ ନିଜକୁ ସରେଣ୍ଡର କରୁଛି।
ମୁଁ ଆଜି ଗୋଟେ ପୋଲିସ ଅଫିସର ହୋଇ ତତେ ଆରେଷ୍ଟ କରୁଛି। ମୁଁ କଥା ଦଉଛି ମୁନା, ଦିନେ ନା ଦିନେ ମୁଁ ତତେ ବେଲ ନେଇ ଆସିବି।
Best of luck, Muna, best of luck. ତମକୁ ମୁଁ ସାଲୁଟ ମାରୁଛି ଆଜି, ୟଙ୍ଗ ମ୍ୟାନ, ତମକୁ ମୁଁ ସାଲୁଟ ମାରୁଛି। ଶୁଣ ମୁନା, ଏ ଯୁଗଟା ଏଇଠି ସରିନି। ଏମିତି ଆହୁରି କେତେ ରାକ୍ଷସ ଭଦ୍ର ମୁଖା ତଳେ ଲୁଚି ରହିଛନ୍ତି, ଯୋଉଟା କି ଆମ ଭାରତର ଆଇନ କାନୁନ ତାଙ୍କୁ ଖୋଜି ବି ପାଉପାରୁନି। ଶୁଣ ମୁନା, ତମ ଭଳି ଯୁବକ ମାନଙ୍କୁ ମୁଁ ଆଜି ଆହ୍ୱାନ କରୁଛି, ଆହ୍ୱାନ, ଯେମିତିକି ଏଇ ଭାରତ ମାତାକୁ ଏଇ ଭଦ୍ରମୁଖା ମୋର ବଞ୍ଚେଇ ରଖିବା ପାଇଁ ମୁଁ ସେମାନଙ୍କୁ ଆଜି ଆହ୍ୱାନ କରୁଛି, ଆହ୍ୱାନ। କ୍ରାଇମ ଇନ୍ସପେକ୍ଟର, ମୁଁ ବି ମୁନାକୁ ଆଜି ସାହାଯ୍ୟ କରିବାକୁ ଚାହୁଁଛି। ଏ ବେଲ୍ ମୁନାକୁ ଯେମିତି ହେଲେ ମୁଁ ଚେଷ୍ଟା କରିବି ଆଉ ସହଯୋଗ ବି କରିବି, ଆପଣ ବି ସହଯୋଗ କରିବେ। ଏମିତି ନିଷ୍ଠାପର ମଣିଷକୁ ଯେମିତି ବେଲ୍ ଆଣିବା ପାଇଁ ଆମେ ସମସ୍ତେ ସହଯୋଗ କରିବା।